ଜୟ ଜଗନ୍ନାଥ। ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଗୋଟେ ନୂଆ ଦିନ ନେଇ। ଆଶା କରେ ଆପଣମାନେ ବହୁତ ଭଲରେ ଅଛନ୍ତି। ବର୍ତ୍ତମାନ ମୁଁ ବି ଭଲରେ ଅଛି। ଆଉ ଏଇ ଯେ ବର୍ତ୍ତମାନ ବାହାରି ପଡ଼ିଲି, ବାଜେ ଦ୍ୱିପହର 3ଟା। ବାହାରକୁ ବାହାରିଲି, କେଉଁଠିକି ଯାଉଛି ଆପଣମାନେ ସାଙ୍ଗରେ ରହିବେ, ନିଶ୍ଚିତ ଦେଖିବେ। ତ ଚାଲନ୍ତୁ ଯିବା, କହିବିନି, ସେଇଠିକି ଚାଲନ୍ତୁ।
ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ କୁଆଡ଼େ ଆଇଛି, କ'ଣ କରୁଛି ନିଶ୍ଚିତ ଜାଣିଥିବେ। ବଡ଼ଦାଣ୍ଡରେ ହିଁ ଅଛି। ଆଉ ଆଜି ପୁରୀରେ କ'ଣ ଆପଣମାନେ ତ ଜାଣିଥିବେ, ତ ମୁଁ ସେଇଥିପାଇଁ ଜଷ୍ଟ ଖାଲି ଆସିଛି। ଚାଲନ୍ତୁ, ଆଉ କୁଆଡ଼େ ଯିବି ଜାଣିନି, କିନ୍ତୁ କେଉଁଥିପାଇଁ ଆଇଛି ସେଇଟା ତ ଆପଣମାନେ ନିଶ୍ଚିତ ଗେସ୍ କରିସାରିବେଣି। ଚାଲନ୍ତୁ। ବାପରେ ବାପ, ଲାଇନ୍ ଦେଖନ୍ତୁ, ଗଦା ଗଦା ଲୋକ ପୁରା ଲାଇନ୍ କରିଛନ୍ତି କେମିତି। ମହାପ୍ରଭୁଙ୍କ ମନ୍ଦିରର ମୋ ପଛରେ ରହିଲେ ଏଇପଟେ ଦେଖାଯାଉଛି। ମୁଁ ଆଗକୁ ପଳେଇ ଆସିଛି। ଆଉ ମୁଁ କେଉଁ ଜାଗାକୁ ଆସିଛି ଟିକେ ଆପଣମାନେ ଦେଖିଦିଅନ୍ତୁ। ବର୍ତ୍ତମାନ ପାଇଁ ଆଜିଠୁ ଶ୍ରୀପଞ୍ଚମୀରେ ଅନୁକୂଳ ହେଇଗଲା ଆମ ରଥ କାଠ। ରଥ କାଠ ଆସିଗଲା, ଏଥରକ ଆସିବ, ଏଥରକ ତିଆରି ହେବ ଜାଣ। ଆଜିଠୁ ଆରମ୍ଭ ହେଇଗଲା ଅନୁକୂଳ। ତ ଚାଲନ୍ତୁ, ଆପଣମାନଙ୍କୁ ଟିକେ ଦେଖେଇଦେବି। ମୁଁ ଏଇଥିପାଇଁ ଖାସ୍ କରି ମନ୍ଦିର ସାମ୍ନାକୁ ଆସିଲି ଯେ ଆପଣମାନଙ୍କୁ ଟିକେ ଦେଖେଇବି ବୋଲି। ଚାଲନ୍ତୁ, ଟିକେ ସାମ୍ନାସାମ୍ନି ଦେଖେଇଦେବା କ୍ୟାମେରା ବ୍ୟାକ୍ କରିକିରି। ଏଇଠି ବର୍ତ୍ତମାନ ପାଇଁ ରଥ କାଠ ତ ପଳେଇ ଆସିଛି। ଏଠି ଗୋଟେ ଖଳାରେ ଥୁଆ ହେଇଛି, ସେପଟ ଗୋଟେ ଖଳାରେ ଥୁଆ ହେଇଛି। ଏଇଠି ଏଥରକ ଆରମ୍ଭ ହେବ ଆମ ରଥ କାଠ ଆସିବା ଏବଂ ରଥ କାମ ବି ଆରମ୍ଭ ହେବ ଆସ୍ତେ ଆସ୍ତେ, ସବୁକିଛି ତା ଟାଇମ୍ ଅନୁସାରେ। ରଥ କାଠଟା ଆସିଗଲା। ତ ଚାଲ, ଆଶା କରେ ଆପଣମାନଙ୍କୁ ଭଲ ଲାଗିଲା। ମୁଁ ଏଇଟା ହିଁ ଦେଖେଇବା ପାଇଁ ଏଠିକି ଆସିଥିଲି। ଏବେ ଆଉ ଗୋଟେ ଜାଗାକୁ ଯିବି, କେଉଁଠି ଯିବି ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ କ'ଣ ହେଉଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖୁଥିବେ ଯେ ମୁଁ ଉତ୍ତରା ଛକରେ ଅଛି। ଆଉ ମୋର ଏଇଠି ଏଇପଟେ ପୁରୀରୁ ଏଇଟା ଭୁବନେଶ୍ୱର ଯିବାକୁ ରାସ୍ତା। ଆଉ ମୁଁ ଏଇ ଉତ୍ତରା ଛକରେ ଅଛି। ବର୍ତ୍ତମାନ ପାଇଁ ମୋର ଉତ୍ତରା ଛକରୁ ଯିବା ପାଇଁ ଆଉ ଗୋଟେ ଜାଗାକୁ ଉଦ୍ଦେଶ୍ୟ ଅଛି। ତ ମୁଁ କେଉଁଠି ଯାଉଛି ଚାଲନ୍ତୁ। ଏଇ ଦେଖନ୍ତୁ, ଏଠି ଲେଖା ଅଛି ବର୍ତ୍ତମାନ ବାଳକାଠି ଲେଖା ଅଛି, ନିମାପଡ଼ା ଲେଖା ଅଛି। ତ ବର୍ତ୍ତମାନ ମୁଁ ବାଳକାଠି ଯାଉଛି। ତ ଚାଲନ୍ତୁ ମୋ ସାଙ୍ଗରେ, ମୁଁ କୁଆଡ଼େ ଯାଉଛି ଆପଣମାନେ ବି ଦେଖିବେ। ଆପଣମାନଙ୍କୁ ଆଉ ଗୋଟେ ନୂଆ ଜିନିଷ ଦେଖେଇବି। ହୁଏତ ବହୁତ ଲୋକ ଦେଖି ସାରିବେଣି, କିନ୍ତୁ ମୋ ପାଇଁ ଏଇଟା ଆଜି ନୂଆ। ତ ମୁଁ ସେଇଠିକି ଯାଉଛି, ଚାଲନ୍ତୁ। ଏଇ ଦେଖନ୍ତୁ, ଏଠି ଲେଖା ଅଛି ବର୍ତ୍ତମାନ ପାଇଁ ସବୁ ବୋର୍ଡ଼ଟା ଦେଖିଦେଲେ ଆପଣମାନେ। ତ ଚାଲନ୍ତୁ ଆଗକୁ ଆଗକୁ ଯିବା। ବର୍ତ୍ତମାନ ଆମେ ବାଳକାଠି ଏବଂ ବାଲିଅନ୍ତା ହେଇକି ଯିବୁ ହୀରାପୁର ଗାଁକୁ, ଯେଉଁଠି ଅଛି ଆମର 64 ଯୋଗିନୀ ମନ୍ଦିର। ତ ଏହିପରି ଆମେ ଯାଉଥିବୁ ରାସ୍ତାରେ, ଆଉ ଗାଁ ଗଣ୍ଡା ଦୋକାନ ବଜାର ସବୁ ପାରି ହେଇକି, ଖାଲି ତ ରାସ୍ତା ଡାହାଣକୁ ଡାହାଣକୁ କଟିଂ କରିକିରି ଆମେ ଯାଉଛୁ। ଆଉ କିନ୍ତୁ ମନ ଭିତରେ ସେଇ ଖୁସିଟା ଅଛି ଯେ ମୁଁ ପ୍ରଥମ କରିକି ଯାଉଛି, ଆଜି ଦେଖିବି ତନ୍ତ୍ରପୀଠ ଯୋଗିନୀ ମନ୍ଦିର, 64 ଯୋଗିନୀ ମନ୍ଦିର। ନାଁ ତ ବହୁତ ଶୁଣିଛି ଏବଂ ଭିଡ଼ିଓ କରିବାର ବି ଇଚ୍ଛା ଥିଲା। ତ ମୁଁ ଭାବିଲି ଯେ ଚାଲ ଯିବା, ଆଜି ଗୋଟେ ଦିନ ସୁଯୋଗ ମିଳିଯାଇଛି ଯିବା। ଥଣ୍ଡା ବି ଟିକେ ଟିକେ କମିଛି। ଗଲାବେଳକୁ ଗୋଟେ ଛୋଟ ନଈ କିମ୍ବା କେନାଲ ହେବ ଏଇଟା। ତ ଏଇଟା ଦେଖିଲି ଯେ ପାଣି ଟୋପେ ନାହିଁ, ପୁରା ଶୁଖିଯାଇଛି। ଏଇ ଦେଖନ୍ତୁ, ଫେର୍ ଆମେ ଚାଲିଲୁ ଡାହାଣକୁ। ତ ଖାଲି ଯାଉଛୁ ଡାହାଣକୁ ଡାହାଣକୁ ହେଇ ହେଇକିରି, ତ ଶେଷରେ ଆମେ ଫେର୍ ଯିବୁ ଡାହାଣକୁ। ଦେଖନ୍ତୁ, ତ ସେ ଏଇପରି ଚାଲି ଚାଲି ଆମେ ଯାଉଛୁ, ସରି, ଗାଡ଼ିରେ ଆମେ ଯାଉଛୁ। ତ ଏବେ ପହଞ୍ଚିଯିବୁ, ଗାଁ ଗଣ୍ଡା ପାରି ହେଇକି, ବିଲବାଡ଼ି ପାରି ହେଇକିରି ଆମେ ପହଞ୍ଚିଯିବୁ ଆମର ଗନ୍ତବ୍ୟ ସ୍ଥଳକୁ। ତ ଆହୁରି କିଛି ବାଟ ବାକି ଅଛି, ଫେର୍ ଚାଲିଲୁ ଡାହାଣକୁ। ଆହୁରି କିଛି ଆମର ବାଟ ବାକି ଅଛି ଯିବା ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ ଆଗକୁ ଯିବେ, ଆଉ ଭିଡ଼ିଓଟା କେମିତି ଲାଗିବ ନିଶ୍ଚିନ୍ତ ଜଣେଇବେ। ଆସିଗଲୁ ଆମେ ଆମ ଗନ୍ତବ୍ୟସ୍ଥଳକୁ।
ଆସିଗଲି। ଆପଣମାନେ ତ ଦେଖିଲେ ଯେ ବାଟ ଆପଣମାନଙ୍କୁ ଦେଖେଇ ଦେଖେଇକି ଆସିଲି। ଆଉ ଏଇ ହେଉଛି ଆପଣଙ୍କର 64 ମନ୍ଦିର, 64 ଯୋଗିନୀ ଟେମ୍ପଲ୍। ଚାଲନ୍ତୁ ଯିବା ଭିତରକୁ। ଚାଲ ଫ୍ରେଣ୍ଡସ୍, ଯିବା। ବର୍ତ୍ତମାନ ପାଇଁ ଟଏଲେଟ୍ର ବୋଧେ ବ୍ୟବସ୍ଥା ଅଛି ଏଠି ଭାବୁଛି। ଭିତରେ ମୋବାଇଲ ଆଲାଉ ଅଛି କି ନା ଜାଣି ନାହିଁ, ଚାଲି ତ ଆଇଲି ଫଟାଫଟ। ହଁ, ଟଏଲେଟ୍ ଅଛି, ଏଇଟା ହିଁ ଟଏଲେଟ୍ ଚିହ୍ନ ଦିଆଅଛି। ପଳେଇ ତ ଆସିଲି ଭାଇ, କ'ଣ କେମିତି ମୁଁ ତ ଜାଣିନି ଏପର୍ଯ୍ୟନ୍ତ। ଚାଲ ଦେଖିବା କେଉଁଠି କ'ଣ ଅଛି। ପାର୍କିଂର ବି ବ୍ୟବସ୍ଥା ଅଛି ଏଠି। ଏଇ ହେଉଛି ସେ ଏରିଆ। କ'ଣ ଗୋଟେ ହେଉଛି ଏଠି, ଯଜ୍ଞ ଫଜ୍ଞ ସବୁ ତ ଏଇନେ ଯଜ୍ଞର ଜାଗା। ଦେଖୁଥିବେ ବାହାରେ ଦୀପ ଟିପ ସବୁ ବିକା ହେଉଛି, ସବୁ ବିକା ହେଉଛି। ଏଇ ହେଉଛି ତାର ଏଣ୍ଟ୍ରି ଜାଗା, ଏଇ ଯେ ଭିତରକୁ ଯିବା ପାଇଁ ଏଇଠି ସବୁ ବିକା ହେଉଛି। ଭାଇନାମାନେ ଅଛନ୍ତି, ସବୁ ବିକୁଛନ୍ତି। ଚାଲନ୍ତୁ ଯିବା ଭିତରକୁ, ଏଣ୍ଟ୍ରି କରିବା, ଦେଖିବା, ଚାଲନ୍ତୁ।
ଦେଖନ୍ତୁ, ଏଇଠି ସମସ୍ତେ ଦୀପ ଦେଉଛନ୍ତି। ମୁଁ ବି ଯାଉଛି, ଟିକେ ଦେବି। ଓହୋ, ଏଇଠି ଆମ ଶିବ ଶମ୍ଭୁ ରହିଛନ୍ତି।
ବର୍ତ୍ତମାନ ପାଇଁ ପର୍ଯ୍ୟଟନ ସବୁ ଆସିବାକୁ ଆରମ୍ଭ କଲେଣି। ତ ଏଇଟା ଦେଖିପାରୁଥିବେ, ବାରି ବଗିଚା ବି ବହୁତ ଫୁଲରେ ଫୁଲ ଗଛ ଟଛ ଲଗେଇ ହେଲାଣି, ସୁନ୍ଦର ସୌନ୍ଦର୍ଯ୍ୟତା ବଢ଼ାଉଛନ୍ତି। ଆଉ କ'ଣ, ପର୍ଯ୍ୟଟକ ଆସିବାକୁ ଆରମ୍ଭ କଲେଣି ଭଳି। କିନ୍ତୁ ମୁଁ ଯାହା ଦେଖିଲି ଏ ମନ୍ଦିରରେ, ମାନେ ଯେମିତିଟି ଶୁଣିଥିଲି ଠିକ୍ ସେମିତିଟି ଯେ ମାନେ ଯେମିତି ଜିନିଷ ଧ୍ୱଂସ ହେଇଗଲେ ତାପରେ ତାକୁ ବାହାର କରିକି ଆଣିଲେ ଯେମିତି ହୁଏ, ଠିକ୍ ସେଇଭଳିଆ ହିଁ। ବର୍ତ୍ତମାନ ଏଇ ମୂର୍ତ୍ତିଟି ମୁଁ ଦେଖୁଛି, ମୂର୍ତ୍ତିରେ ଦେଖୁନାହାନ୍ତି, ଅଧେ ଦେଖାଯାଉନି କିଛି, ଜଣାପଡ଼ୁଛି ଜଣେ ନାରୀ ବା ସେତିକି, ବଟ୍ ମୁହଁ ନାହିଁ, ନାକ ନାହିଁ, କିଛି ନାହିଁ। ଏଇ ମୂର୍ତ୍ତିର ଦେଖନ୍ତୁ, ଡାହାଣ ହାତଟି ନାହିଁ ଏବଂ ମୁହଁ ନାକ କିଛି ବି ବୁଝାଯାଉନି। ଯେମିତିକି ଦେଖୁଛନ୍ତି, ଚାରିପଟେ ଛୋଟିଆ ଛୋଟିଆ ମୂର୍ତ୍ତି ସବୁ। ଏ ମୂର୍ତ୍ତି ସବୁ ଅଛନ୍ତି, 64ଟା ମୂର୍ତ୍ତି ଏଠି ସ୍ଥାପନା କରାଯାଇଛି। ସେଇ ସକାଶେ ଏଇଟା 64 ଯୋଗିନୀ ମନ୍ଦିର। ତ ଏଠି ତନ୍ତ୍ରପୀଠ କହିବାକୁ ଗଲେ, ଗୋଟେ ପ୍ରକାର ତନ୍ତ୍ରପୀଠ କହିବାକୁ ଗଲେ ମନ୍ଦିର। ତ ଏଠି ତନ୍ତ୍ର ହେଉଥିଲା ଆଗ କାଳିଆ ଯେତେକ ମାନେ ତାନ୍ତ୍ରିକ ଥିଲେ, ଏଇଠି ଆସି ସବୁ ତାଙ୍କର କାମ କରୁଥିଲେ। ମୁଁ ଟିକେ ଠିକ୍ସେ ଓଡ଼ିଆରେ ବୁଝେଇ ପାରିକି କହିପାରୁନି, ତ ପ୍ଲିଜ୍ ଆପଣମାନେ ଟିକେ ବୁଝିନେବେ। ଆଉ ଏଇ ଯେ ଗୋଟେ ଗୋଟେ ମୂର୍ତ୍ତି ଦେଖୁଛନ୍ତି, ଗୋଟିଏ ମୂର୍ତ୍ତି ବି କେହି ଭଲ ନାହାନ୍ତି, ସବୁ ମାନେ ଅଧା କେଉଁଠୁ କାହାର ନାକ ନାହିଁ, କାହାର କାନ ନାହିଁ, କାହାର ହାତ ନାହିଁ, କାହାର ଗୋଡ଼ ନାହିଁ, କାହାର ଅଣ୍ଟାରୁ ଅଧେ ନାହିଁ, ଏଇଭଳିଆ। ତ ବର୍ତ୍ତମାନ ପାଇଁ ଏଇସବୁ ଯେଉଁ ମୂର୍ତ୍ତି ଦେଖୁଛନ୍ତି, ଏଠି ନଟରାଜର ବି ଅଛି ବର୍ତ୍ତମାନ ମୂର୍ତ୍ତି ଅଛି ଏଠି। ଏଇ ଯେଉଁ 64 ପ୍ରକାର ଦେଖୁଛନ୍ତି, ମାନେ ଦେବାଦେବୀଙ୍କ ମୂର୍ତ୍ତି ସବୁ ଏଠି। ତ ବହୁତ ପ୍ରତ୍ୟକ୍ଷ, ଆପଣମାନେ ବି ଆସନ୍ତୁ ହେଇଠି। ଏଠି ପୂଜା ଅର୍ଚ୍ଚନା ଚାଲିଛି, ଲୋକ ଆସନ୍ତି, ଏଠି ପୂଜା ଅର୍ଚ୍ଚନା ବି ହୁଏ। ଆପଣମାନେ ବି ଆସନ୍ତୁ, ଦେଖନ୍ତୁ, ବହୁତ ଭଲ ଲାଗିବ ଏ ଜାଗା। ମୁଁ ତ ଭିଡ଼ିଓଟା ଠିକ୍ସେ କହିକିରି କରିପାରୁନି, କାହିଁକିନା ଆପଣମାନେ ଜାଣିଛନ୍ତି ଓଡ଼ିଆଟା ମୁଁ ଏତେ ସ୍ପଷ୍ଟ କହିପାରେନି ସଜେଇ ସଜେଇକିରି। ତ ଯେତେ ଟିକେ ମୁଁ ଆପଣ ଶୁଣିଛି ଗପ, ମୁଁ ସେତେ ଟିକେ ଆସି ଆପଣମାନଙ୍କୁ କହିଲି। ମୁଁ ଏ ବି ଶୁଣିଛି ଯେ ଏଇ ମନ୍ଦିର 900 ମସିହାରେ ସ୍ଥାପନା କରାଯାଇଥିଲା ଏବଂ କଳା ପାହାଡ଼ଙ୍କର ଅତ୍ୟାଚାରରୁ ଏଇଟା ଧ୍ୱଂସସ୍ତୂପ ହେଇଯାଇଥିଲା। ତାପରେ ଆକୁ ପୁନରାୟ 1945 ମସିହାରେ କେଦାରନାଥ ମହାପାତ୍ର ଆକୁ ଫେରେ ଉନ୍ନତି ଆଡ଼ିକି ଆଣିବାକୁ ଆରମ୍ଭ କରିଦେଲେ ଏବଂ ତା ପରଠୁ ହିଁ ଆମେ ଦର୍ଶନ କରୁଛୁ। ଦେଖୁଥିବେ, ମନ୍ଦିରଟା ଗୋଲାକୃତି, ପୁରା ଗୋଲ ହେଇକି ଅଛି ଆଉ ତା ଚାରିପଟ ପରିବେଶଟା ଏହିପରି। ଯେହେତୁ ଗୋଟେ ଗାଁ ମଝିରେ ଅଛି, ତେଣୁକରି ଏଇଟା ତା ଚାରିପଟ ପରିବେଶଟା ଏହିପରି ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ଏଠି ଗୋଟେ ମଣ୍ଡପ ବି ଅଛି। ବର୍ତ୍ତମାନ ମୁଁ ଯେଉଁ ମଣ୍ଡପରେ ଛିଡ଼ା ହେଇକିରି ଭିଡ଼ିଓ କରୁଛି। ଆଉ ତା ଦୁଆର ମୁହଁଟା ଦେଖିବେ, ଛୋଟ ଦୁଆର ମୁହଁ, ଲୋକ ଫେରି ଫେରିକିରି ଆସିଲା ଭଳିଆ ଆସୁଛନ୍ତି ଏଠି। ଆଉ ଏଇ ଯେ ମଣ୍ଡପରେ ମୁଁ ଛିଡ଼ା ହେଇଛି, ଏଇ ମଣ୍ଡପରେ ବି କିଛି ଅନୁଷ୍ଠାନ ନିଶ୍ଚିନ୍ତ ହେଉଥିଲା, ତେଣୁକରି ଏଇ ମଣ୍ଡପଟା ବି ହେଇଛି। ବହୁତ ବି ବଢ଼ିଆ ଲାଗିବ, ମାନେ ପଥର ଦେଇ ହିଁ ତିଆରି। ଆଉ ଗୋଟି ଗୋଟି ଜିନିଷ ଆପଣ ଦେଖୁଥିବେ, ଗୋଟି ଗୋଟି ଜିନିଷ ମାନେ ଧ୍ୱଂସ ଆଡ଼ିକି ହିଁ ଯାଇଛି ଭାରି, ସବୁ ଭାଙ୍ଗି ଯାଇଛି। ଏଠି ଭାଇନାମାନେ ବି ଅଛନ୍ତି। ଏଇ ଯେଉଁ ଲୋକ ଆସିଛନ୍ତି ବହୁତ ଦୂରରୁ, ଏଇ ଯେଉଁ ଦେଖୁଛନ୍ତି ନାଲିଆ ନାଲିଆ ଜାମା ପିନ୍ଧି, ଟୋପି ପିନ୍ଧି, ଏମାନେ ସବୁ ଆସିଛନ୍ତି ଉତ୍ତରାଖଣ୍ଡରୁ। ଉତ୍ତରାଖଣ୍ଡରୁ ଆସିଛନ୍ତି ଏଇ ନାଁ ଶୁଣିକି, ଯୋଗିନୀ 64 ଯୋଗିନୀ ମନ୍ଦିର ତାଙ୍କର ଦର୍ଶନ କରିବାକୁ ବହୁତ ଇଚ୍ଛା ଥିଲା, ତେଣୁକରି ସେମାନେ ଏଠିକି ଆସିଛନ୍ତି। ଆଉ ଭାରତବର୍ଷ ଭିତରେ ଚାରି ଜାଗାରେ ଅଛି 64 ଯୋଗିନୀ ମନ୍ଦିର। ମହାରାଷ୍ଟ୍ରରେ ଦୁଇ ଜାଗାରେ ଅଛି, ଆମ ଓଡ଼ିଶାରେ ଦୁଇ ଜାଗାରେ ଅଛି। ଗୋଟେ ବଲାଙ୍ଗୀରରେ ଅଛି ବର୍ତ୍ତମାନ, ଆଉ ଗୋଟେ ଖୋର୍ଦ୍ଧା ଜିଲ୍ଲାର ଏଇଠି ଅଛି, ବାଲିଅନ୍ତା ଏଇଠି ଅଛି ଆମର ବାଳକାଟି ପାଖରେ। ତ ବର୍ତ୍ତମାନ ଆପଣମାନେ ବି ଆସନ୍ତୁ, ଦର୍ଶନ କରିକିରି ଯାଆନ୍ତୁ। ମୁଁ ତ ଆଜି ଦର୍ଶନ କରିକି ଗଲି, ଆଉ ଜାଣିନି ଆପଣମାନଙ୍କୁ କେତେଟା କ'ଣ କହିଲି। ଇତିହାସ ବିଷୟରେ ତ ମୁଁ କିଛି କହିପାରିବିନି ଆପଣମାନଙ୍କୁ, କାହିଁକିନା ମୁଁ ଶୁଣିକିରି ଏତେଟା ମନେ ରଖିପାରେନି, କିଛି କିଛି ଗପ ଶୁଣିଛି। ତ ଯାହା ହଉ, ମୋର ଯେତିକି ମନକୁ ଆସିଲା, ଜଷ୍ଟ ଖାଲି ଆପଣମାନଙ୍କୁ ମନ୍ଦିରଟା ଟିକେ ଦେଖେଇବି ଏବଂ ଆପଣମାନେ ଏଠିକି ଆସିବେ, ମନ୍ଦିରଟା ଦେଖିକିରି ଏଠି ଦର୍ଶନ କରିବେ। ଆପଣମାନଙ୍କର ଯଦି କିଛି ପୂଜା ପାଠ କରିବାର ଥିବ, ତାପରେ ଆପଣ ଆସିକି କିଛି ପୂଜା ପାଠ ବି କରିପାରିବେ। ବହୁତ ଲୋକ ପୂଜା ପାଠ ଏଠି କରୁଛନ୍ତି। ଦେଖୁନାହାନ୍ତି ମୂର୍ତ୍ତି ଗୁଡ଼ିକ କେମିତି ହେଇଛି, ବହୁତ ସୁନ୍ଦର ଲାଗୁଛି ଦେଖିକି, ବହୁ ପୁରୁଣା। ଆପଣମାନେ ବି ଲକ୍ଷ୍ୟ କରନ୍ତୁ, ଏଠି ତାଙ୍କର ହାତ ଗୋଡ଼ ପ୍ରାୟ ଅଧେ ଅଧେ ନାହିଁ ସେହିପରି। ତ ମୁଁ ଆପଣମାନଙ୍କୁ ବାରମ୍ବାର ଏଇଟା କାହିଁକି ଦେଖାଉଛି, ମାନେ ଆପଣଙ୍କୁ ଆକୃଷ୍ଟ କରିବା ପାଇଁ ହିଁ ଦେଖାଉଛି। ଆଉ ଏଠି ଦେଖୁନାହାନ୍ତି, ଗୋଟେ ଉଇ ହୁଙ୍କା ବି ଅଛି। ବର୍ତ୍ତମାନ ମନ୍ଦିରକୁ ପ୍ରବେଶ କଲାବେଳକୁ ଏଇଟା ଆପଣ ଦେଖିବେ, ସାପ ଉଇ ହୁଙ୍କା ଏଠି ଅଛି। ଚାଲନ୍ତୁ ତାହେଲେ ସାଙ୍ଗମାନେ, ଏଥରକ ବିଦାୟ ନେବା। ଆଜି ପାଇଁ ଏତିକି।
ଆଶା କରେ ଆପଣମାନଙ୍କୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଆଉ ଭଲ ଲାଗିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ମୋତେ। ଆଉ ମୁଁ ଆପଣମାନଙ୍କୁ ଆକୃତିଟା ଆଉ ଥରେ ଦେଖାଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ କେତେ ଛୋଟ ମନ୍ଦିରଟା, କେତେ ଛୋଟ ମନ୍ଦିରଟା ଗୋଲାକୃତି ହେଇକିରି। ଏବେ ବାହାରି ଆସିଲୁ ବାହାରକୁ। ଏବେ ଦେଖୁଥିବେ ଏଇଠି ପାର୍କିଂ ଅଛି, ଆଉ ଏଇଠି ଗୋଟେ ବଡ଼ ପୋଖରୀଟେ ବି ଦେଖିଲି। ଆଉ ମୁଁ ଯେତିକି ଶୁଣିଲି ଯେ ଏଇ ପୋଖରୀ ଭିତରେ ମା ବିପତ୍ତାରିଣୀଙ୍କ ମନ୍ଦିର ଅଛି। ତ ଚାରିପଟେ ପାଣି, ପୋଖରୀ ଭିତରେ ଦେଖୁଛନ୍ତି ମନ୍ଦିର। ଆଉ ମୁଁ ଏ ବି ଶୁଣିଛି ଗପିରେ ଯେ ଏଇ ପୋଖରୀରେ ମାଛ ଛଡ଼ାଯାଏ, ଆଉ ଏଇ ମାଛ ଆସିକିରି ମାଆଙ୍କ ପାଖରେ ଭୋଗ ହୁଏ। ମାଛକୁ ପତ୍ରରେ ପୋଡ଼ିକିରି ମାଆଙ୍କୁ ଭୋଗ ଦିଆଯାଏ। ତ ଚାଲନ୍ତୁ ଫେରିଯିବା। ଆପଣମାନେ ଦେଖିପାରୁଥିବେ ଯେ ରାତି ହେଇ ଆସିଲାଣି। ବର୍ତ୍ତମାନ ଘରକୁ ଫେରିବି। ବାଟରେ ପ୍ରବଳ କୁହୁଡ଼ି, ଏଇଠି କୁହୁଡ଼ି ବର୍ତ୍ତମାନ ଦେଖିପାରୁଥିବେ। ଚାଲନ୍ତୁ ଏଥରକ ଘରକୁ ଯାଇକି ତାପରେ ଘରେ କଥାବାର୍ତ୍ତା ହେବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଘରକୁ ପଳେଇ ଆସିଲି। ଆଉ ବାଜେ 9ଟାରୁ ଆଇଛି, 9ଟା 25 ହେବାକୁ ଗଲାନି, ବର୍ତ୍ତମାନ 9ଟାରୁ ଆସିଛି। ଆଉ ଆଜି ଯେହେତୁ ବିଶେଷ ଥଣ୍ଡା ନାହିଁ, ତେଣୁକରି ଟିକେ ଯାଇକି ଫେରି ଆସି ହେଲା। ଆଉ ସବୁଠାରୁ ମଜା ଜିନିଷ ହେଉଛି, ଗଲାବେଳକୁ ଉତ୍ତରା ଛକ ପାଖରେ ଆମ ଗାଁ ଲୋକ ସବୁ ଆସିଛନ୍ତି, କାହିଁକିନା ଗୋଟେ ବାହାଘର ବରଯାତ୍ରୀ, ଆମ ଗାଁରେ ଯେଉଁ ଟେନା ଭାଇନା ତା ପୁଅ ବାହା ହେଉଛି, ଆଉ ସବୁ ଗାଁ ଲୋକ। ମୋ ବଡ଼ ଭାଇକି ବି ଦେଖିଲି ଫାଷ୍ଟ, ମୋ ବଡ଼ ଭାଇକି ଦେଖିଲି ରାସ୍ତା ପାଖେ ଛିଡ଼ା ହେଇକି ସାଇଡ଼୍ କରାଉଛି ଲୋକଙ୍କୁ। ତ ଯାହା ହଉ, ସେପଟୁ ପଳେଇଲି। ଫାଷ୍ଟ କରି ଓଫୋ, ଫାଷ୍ଟ କରିକି ଦେଖିଲି ନୂଆ ଜାଗା ଗୋଟେ, ଆଉ ନୂଆ ଜାଗା ଦେଖିକିରି ଆସିଲି, ଭଲ ଲାଗିଲା। ମୋର ଭାରି ଇଚ୍ଛା ଅଛି ଯେ ଆଉ ଗୋଟେ ଟାଇମ୍ରେ ଯାଇକିରି ଦେଖି ଆସିବା ପାଇଁ। ତ ଆପଣମାନେ କିଏ କିଏ ଆସିଛନ୍ତି ସେଠିକି, ମୋତେ ନିଶ୍ଚିନ୍ତ ଟିକେ ଜଣାଇବେ କମେଣ୍ଟ କରି। ଆଜିର ଭିଡ଼ିଓଟା କେମିତି ଲାଗିଲା ସେଟା ବି ମୋତେ କମେଣ୍ଟ କରିକିରି ଜଣାଇବେ। ତ ଆଉ କ'ଣ କହିବି? ଆଉ ରଥ କାମ ତ ଷ୍ଟାର୍ଟ ହେଇଗଲା, ରଥ କାମ ତ ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ପାଇଁ ଆଜିଠାରୁ ରଥ କାମ ଚାଲିଲା। ଆଉ ଯେଉଁ କାମରେ ଯାଇଥିଲି, ତ ଯେଉଁ ଭିଡ଼ିଓ କରିବାକୁ ଯାଇଥିଲି, ଆପଣ ତ ଦେଖିଲେ। କେଉଁଟା ବେଶୀ ଭଲ ଲାଗିଲା ମୋତେ ନିଶ୍ଚିନ୍ତ କହିବେ। ମୁଁ ଜାଣିଥିବି ନିଶ୍ଚିନ୍ତ ଆପଣମାନଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କର ରଥ କାମଟା ହିଁ ଆପଣଙ୍କୁ, ଅନୁକୂଳଟା ହିଁ ଆପଣଙ୍କୁ ଭଲ ଲାଗିଥିବ। ତ ଯାହା ହଉ, ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। କିଛି ନହେଲେ ବି ଜୟ ଜଗନ୍ନାଥ ଗୋଟେ କମେଣ୍ଟ କରିଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଫେରି ଆସି ଫେର କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେଥି ସମୟ ପାଇଁ ନିଆଳି ଯୋଜନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।